ସାହିତ୍ୟ ପରିଷଦକୁ ଧନ୍ୟବାଦ ଦେବି। କବି ସମ୍ରାଟ ରାଜର୍ଷି ବିକ୍ରମ ଦେବଙ୍କର 156ତମ ଆଜି ତାଙ୍କର ଜନ୍ମ ବାର୍ଷିକ ଆଜି ଜୟପୁରଠାରେ ପାଳନ କରାଯାଇଛି। ଆଉ ଏଠାରେ ଅନେକ ଯେଉଁମାନେ ସାହିତ୍ୟ ସାଧକ, ଯେଉଁମାନେ ସାହିତ୍ୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି, ସେମାନଙ୍କର ଅବଦାନ ରହିଛି, ସେଭଳି ବ୍ୟକ୍ତିଙ୍କୁ ଆଜି ଏଠି ସମ୍ମାନିତ କରାଗଲା। ସେମାନେ ସମ୍ମାନ ପାଇବାର ଯୋଗ୍ୟ। ଆଗାମୀ ଦିନରେ ବି ଏଥିପାଇଁ ଆଉ ଭବିଷ୍ୟତ ବଂଶଧରମାନେ ସେମାନେ ବି କେମିତି ଆକୃଷ୍ଟ ହେବେ ସାହିତ୍ୟ ସଂସ୍କୃତି ପ୍ରତି। ଆଉ ଏଭଳି ଯେଉଁ ମହାନ ବ୍ୟକ୍ତିମାନଙ୍କର ତାଙ୍କର ଜନ୍ମଦିନ ପାଳନ ଅବସରରେ ଅନେକ ବିଷୟ ଶିକ୍ଷା ମିଳେ ଏବଂ ପ୍ରେରଣା ବି ମିଳେ। ତେଣୁ ଏଭଳି କାର୍ଯ୍ୟକ୍ରମ ଆଜି ଜୟପୁର ସାହିତ୍ୟ ପରିଷଦ ତରଫରୁ ଆୟୋଜନ ହେଇଛି। ନିଶ୍ଚୟ ଏଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ଆସିପାରିବ ଏବଂ ଗୁଣାତ୍ମକ ଶିକ୍ଷା ପିଲାମାନେ କେମିତି ପାଇପାରିବେ, ଏ ଅଞ୍ଚଳରେ ଯେଉଁ ଡ୍ରପ୍ ଆଉଟ୍ ରହିଛି, ଡ୍ରପ୍ ଆଉଟ୍ ସଂଖ୍ୟା ବି କେମିତି କମିବ, ତା ପାଇଁ ତା'ର କାରଣ ବି ଖୋଜାଯାଉଛି। ଆଉ ଏମିତି ଯେଉଁ ସ୍କୁଲମାନଙ୍କରେ ଖରାପ ରିଜଲ୍ଟ ହେଉଛି, ଆମ ବିଭାଗ ସେ ସ୍କୁଲମାନଙ୍କୁ ଟାର୍ଗେଟ୍ କରି ସେଠିକାର ଶିକ୍ଷକମାନଙ୍କୁ କେମିତି ତାଲିମ ଦେଇ ଆଗାମୀ ଦିନରେ ସେ ସ୍କୁଲ ଗୁଡ଼ାକୁ ବି ଭଲ ରିଜଲ୍ଟ କରିପାରିବେ, ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେଇପାରିବେ, ସେଥିପାଇଁ ବି ଆମ ଡିପାର୍ଟମେଣ୍ଟ ଚିନ୍ତା କରୁଛି। ତତ୍ସହିତ ଆମ ଅଞ୍ଚଳମାନଙ୍କରେ ଶିକ୍ଷକ ପଦବୀର ଯେଉଁ ଅଭାବ ରହିଛି, ଆଗାମୀ ଦିନରେ ଆମ ବିଭାଗ ଦ୍ୱାରା ଯେଉଁ ଶିକ୍ଷକ ପଦବୀ ପୂରଣ ପାଇଁ ବି ଆମ ବିଭାଗ ଚେଷ୍ଟା କରିବ ଆଉ ଶିକ୍ଷକ ପଦବୀ ପୂରଣ କରିବ। ନିଶ୍ଚୟ ଆମେ ଏ କଥାକୁ ବି ବିଧାନସଭାରେ ଆମେ ଗତ ଦିନମାନଙ୍କରେ ଉଠାଉଥିଲୁ। ଆଜି ଆମକୁ ଦାୟିତ୍ୱ ମିଳିଛି। ଆମେ ଆକୁ ବି କେମିତି ଆମ ଏରେ ଆମେ ଆଲୋଚନା କରିବୁ କି ଆମ ଜିଲ୍ଲାମାନଙ୍କରେ ଯଦି ଜିଲ୍ଲା ନିଯୁକ୍ତି ଦିଅନ୍ତି ତ କମ୍ ସେ କମ୍ ଆମ ପିଲାମାନେ, ଏ କଥାକୁ ବି ଆମେ ଆଲୋଚନା କରୁଛୁ। ଦେଖାଯାଉ ଆଗାମୀ ଦିନରେ ଆମେ କେତେ ଦୂର ସଫଳ ହେବୁ। ତାକୁ ସଫଳ କରିବା ପାଇଁ ନିଶ୍ଚୟ ଆମର ପ୍ରୟାସ ରହିବ। ଏ ସମସ୍ୟା ଯେଉଁ ଗତ ଦିନରେ ଆଉ ଅଧିକା ଥିଲା, ପରବର୍ତ୍ତୀ ସମୟରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ତା ପାଇଁ ପ୍ରୟାସ କରୁଥିଲେ। ଆମେ କିଛି ଜାଗାରେ ନେଟୱାର୍କର ସୁବିଧା ପାଇଁ ପିଲାମାନଙ୍କୁ ଯେଉଁ ଅସୁବିଧା ହେଉଥିଲା, ତା ପାଇଁ ବି ବ୍ୟବସ୍ଥା ହେଇଛି। ଆଜି ବି ଆମର ଯଦି ସେମିତି ଆଉ କିଛି ବି ଜାଗାରେ ଯଦି କିଛି ଟାୱାର ବସିବା କାମ ଯଦି ଆବଶ୍ୟକତା ରହିଛି, ତ ଆମେ ତାକୁ ବି ଆଉ ଧ୍ୟାନ ଦେବୁ। ଆଗାମୀ ଦିନରେ ନିଶ୍ଚୟ ଆକୁ ପ୍ରସ୍ତାବ ଦେଇକି ତାକୁ ବି କାର୍ଯ୍ୟକ୍ରମ।
ବାଲୁ ବାହିନୀପତି ଯେଉଁଟା କୁହେ, ସେଇଟା ଯେକୌଣସି ସରକାର ରୁହନ୍ତୁ କି ଯିଏ ରୁହନ୍ତୁ, ବିଧାନସଭାରେ ଦାବି କରାଯିବ। ବିକ୍ରମ ଦେବ ପାଇଁ ଗୋଟେ ରାସ୍ତାରେ ତାଙ୍କ ନାମରେ ନାମିତ କରାଯିବ। ବିଧାନସଭାରେ ତାଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ଆମେ ଦାବି କରିବୁ।